କମିଶନରେଟ୍ ପୋଲିସର ତୀକ୍ଷ୍ଣ ନଜର ରହିବ ଭୁବନେଶ୍ୱର ତା ସହିତ କଟକରେ ଥିବା ଆପାର୍ଟମେଣ୍ଟ ଗୁଡ଼ିକରେ, କାରଣ 2024 ମସିହାରେ ଯାହା କମିଶନରେଟ୍ ପୋଲିସ ପକ୍ଷରୁ ତଥ୍ୟ ଦିଆଯାଇଛି ଯେ 64ଟି ଚୋରି ଡକାୟତି ହେଇଛି ଏହି ଆପାର୍ଟମେଣ୍ଟ ଉପରେ। ତେଣୁ ଆପାର୍ଟମେଣ୍ଟର ପ୍ରବେଶ ଓ ପ୍ରସ୍ଥାନ ପଥରେ ଲାଗିବ ସିସିଟିଭି କ୍ୟାମେରା, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା କମିଶନ ପୋଲିସ ତରଫରୁ ଦିଆଯାଇଛି। ସମସ୍ତ ଆପାର୍ଟମେଣ୍ଟରେ କ୍ୟାମେରା ଲଗାଇବା ପାଇଁ ନିର୍ଦ୍ଦେଶ ଆଉ ଏ କ୍ୟାମେରା ଲଗାଇବା ବାଧ୍ୟତାମୂଳକ କରାଯାଇଛି। କମିଶନ ପୋଲିସ ପକ୍ଷରୁ ଏଭଳି କିଛି ନିର୍ଦ୍ଦେଶନାମା ଜାରି କରାଯାଇଛି। ଆପାର୍ଟମେଣ୍ଟର ବାସିନ୍ଦା କଲ୍ୟାଣ ସଂଘ ଏହା ନିଶ୍ଚିତ କରିବେ ଏବଂ କ୍ୟାମେରାରେ କଏଦ ତଥ୍ୟ କମିଶନରେଟ୍ ପୋଲିସକୁ ଦେବେ, କାରଣ ଅନେକ ସମୟରେ ଆମେ ଦେଖୁଛୁ ଯେ ଅଧିକ ଡକାୟତି ଏହି ଆପାର୍ଟମେଣ୍ଟରେ ହେଉଛି, ବିଶେଷ କରି କଟକ ଭୁବନେଶ୍ୱରରେ। 2024 ମସିହାରେ ଯେଉଁ ତଥ୍ୟ ଆସିଛି, ଯେଉଁ ତଥ୍ୟ ହସ୍ତଗତ ହେଇଛି, ପାଖାପାଖି 34ଟି ଚୋରି ମାମଲା ହେଇଛି, କ୍ଷମା କରିବେ, 65ଟି ଚୋରି କେସ୍ ରିପୋର୍ଟ ହେଇଛି। ସେଥିରୁ 29 ଜଣକୁ ମଧ୍ୟ ଗିରଫ କରାଯାଇଛି। ତା ସହିତ ଆପାର୍ଟମେଣ୍ଟରେ ରହୁଥିବା ଲୋକଙ୍କ ପାଇଁ ଜରୁରୀ ସୂଚନା ମଧ୍ୟ କମିଶନର ପୋଲିସ ପକ୍ଷରୁ ଜାରି କରାଯାଇଛି। ସମସ୍ତ ଆପାର୍ଟମେଣ୍ଟର ଯେଉଁ ଏକ୍ଜିଟ୍ ପଏଣ୍ଟ ତା ସହିତ ଏଣ୍ଟ୍ରି ପଏଣ୍ଟ ରହିଛି, ସେଥିରେ ସିସିଟିଭି କ୍ୟାମେରା ରଖିବା ପାଇଁ କୁହାଯାଇଛି ଏବଂ ଏହାଦ୍ୱାରା ସବୁ ଆପାର୍ଟମେଣ୍ଟ ମାନଙ୍କର ସହଯୋଗ ମଧ୍ୟ ଲୋଡ଼ିଛନ୍ତି କମିଶନର ପୋଲିସ। ଏବଂ ଯଦି ଆପାର୍ଟମେଣ୍ଟରେ କୌଣସି ଅଭିଯୋଗ ଆସୁଛି, ସେଥିପାଇଁ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି ଯେ 7077798111 ନମ୍ବରକୁ ହ୍ୱାଟ୍ସଆପ୍ ନମ୍ବରରେ ଅଭିଯୋଗ କରିପାରିବେ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ସାମିଲ ହେଉଛନ୍ତି। ସୌଭାଗ୍ୟ, ଯେ ଆପାର୍ଟମେଣ୍ଟ ଉପରେ କଡ଼ା ନଜର ରଖିବ କମିଶନର ପୋଲିସ, କାରଣ ବର୍ଷେ ଭିତରେ 65ଟି ମାମଲା ଆସିଛି। ଯେ ଆପାର୍ଟମେଣ୍ଟ ଉପରେ କଡ଼ା ସୁରକ୍ଷା ରହିବ, କାରଣ ନଜର ରଖିବ କମିଶନ ପୋଲିସ, ଯେଉଁ ତଥ୍ୟ ଆସିଛି ଏବଂ ଏ ସଂକ୍ରାନ୍ତରେ କମିଶନ ପୋଲିସ ପକ୍ଷରୁ ମଧ୍ୟ ପ୍ରେସମିଟ୍ କରି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦିଆଯାଇଛି।
ଆପାର୍ଟମେଣ୍ଟର ସେଫ୍ଟି ଏବଂ ସିକ୍ୟୁରିଟି ବିଷୟରେ କଟକ ଭୁବନେଶ୍ୱର କମିଶନରେଟ୍ ଲୋକମାନଙ୍କ ସାଙ୍ଗେ ସମ୍ପର୍କରେ ଆସୁଅଛି, ତାର ସୁଫଳ ବି ମିଳିଛି। ଆମେ ଚଳିତ ବର୍ଷରେ ଏପର୍ଯ୍ୟନ୍ତ ଯେଉଁ 65 ଚୋରି ଯେ ହେଇଛି, ସେଟା ଆମେ କେତେ ଚୋରିରେ ଲୋକମାନଙ୍କ ସନ୍ଧାନ କରିବାଟା ସଫଳ ହେଇଛୁ। ବର୍ତ୍ତମାନ ସୁଦ୍ଧା 29 ଲୋକମାନଙ୍କୁ ଗିରଫ କରାହେଇଛି। ଆପାର୍ଟମେଣ୍ଟରେ ରହୁଥିବା ଲୋକମାନଙ୍କ ପାଇଁ ଆମେ ଏକ ଆଡ଼ଭାଇଜରୀ ଜାରି କରିଛୁ। ସମସ୍ତ ଆପାର୍ଟମେଣ୍ଟରେ ରେଜିଡେଣ୍ଟ ୱେଲଫେୟାର ଆସୋସିଏସନ୍ ଆପାର୍ଟମେଣ୍ଟର ଏଣ୍ଟ୍ରି ଏବଂ ଏକ୍ଜିଟ୍ରେ IP enabled camera ଲଗାନ୍ତୁ ଏବଂ ତାର ଫିଡ୍ ଆମ କଣ୍ଟ୍ରୋଲ ରୁମ୍କୁ ଦିଅନ୍ତୁ। ଏହା ଦେଲେ ଆମେ ଟୁ ୱେ ଏଟା କମ୍ୟୁନିକେସନ୍ ରହିବ ଏବଂ ଆମେ ବେଟର ସିକ୍ୟୁରିଟି ଦେଇପାରିବୁ। ଆମେ ଥାନାମାନଙ୍କୁ ସମସ୍ତ ସହଯୋଗ ଆପଣ କରନ୍ତୁ, ଆମେ ଆପଣଙ୍କ ସାଙ୍ଗେ ଅଛୁ। ଯଦି ଆମେ ଡିଟେକ୍ସନ୍ ଇତ୍ୟାଦିରେ ଆପଣଙ୍କ ଯେଉଁ ଗାର୍ଡ଼ ଅଛନ୍ତି, ଆପଣଙ୍କ ଯେଟା ଫିଡ୍ ଅଛି, ଏସବୁ ଫିଡ୍ ଏଟା ସାହାଯ୍ୟ ହେବେ ଆମେ ବିଶ୍ୱାସ କରୁଛୁ। ଯଦି ଆପଣଙ୍କ ପାଖରେ କୌଣସି ସୂଚନା ଅଛି କିମ୍ବା କୌଣସି ଏଟା ସଜେସନ୍ ଅଛି, ତେଣୁକରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ବତାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ଅଛି ଆମର 7077798111। ମୁଁ ରିପିଟ୍ କରୁଛି, 7077798111।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ସାମିଲ ହେଉଛନ୍ତି। ସୌଭାଗ୍ୟ, ଆପାର୍ଟମେଣ୍ଟ ଉପରେ କଡ଼ା ନଜର ରଖୁଛି କମିଶନର ପୋଲିସ, ଏଥିପାଇଁ ମଧ୍ୟ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି, କାରଣ ବର୍ଷ ଭିତରେ 65ଟି ଚୋରି ଅଭିଯୋଗ ଆସିଛି ଆପାର୍ଟମେଣ୍ଟରୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପାର୍ଟମେଣ୍ଟରେ ଯୋଉ ଚୋରି ହେଉଛି ତାକୁ ନେଇକି କମିଶନରେଟ ପୋଲିସ ବର୍ତ୍ତମାନ ସଜାଗ ହେଇଛି। ଏବଂ ଏହାର ଭିତରେ ଗୋଟେ ବଡ କଥା ହଉଛି, ଯେତେବେଳେ ଆପାର୍ଟମେଣ୍ଟ ଭିତରେ କଳାକନା ବୁଲାଉଛନ୍ତି ଦୁର୍ବୃତ୍ତମାନେ, ସେ ସମୟରେ କୌଣସି ପ୍ରକାର ନିଘା ରହୁନାହିଁ। ବିଶେଷ କରିକି ଯୋଉ କ୍ୟାମେରା ଲାଗୁଛି, ସେ କ୍ୟାମେରା ଉପରେ ମଧ୍ୟ ବିଭିନ୍ନ ସମୟରେ ପ୍ରଶ୍ନ ଉଠୁଛି, କାହିଁକିନା ଯୋଉ କ୍ୟାମେରା ରହୁଛି ତାର ଆଇପି ଆଡ୍ରେସ ଠିକ ରହୁନାହିଁ। ସେଥିପାଇଁ କି କୁହାଯାଇଛି ଯେ ଯେକୌଣସି କ୍ୟାମେରା ଲାଗୁଛି ସେ ସବୁ ଗୁଡ଼ିକ ଆଇପି ଏନେବଲ୍ଡ କ୍ୟାମେରା ହେବା ଦରକାର ଏବଂ ଏଇ ଯୋଉ ଆଇପି ଏନେବଲ୍ଡ କ୍ୟାମେରା ରହିବ, ଏହାର ଆଇପି ଆଡ୍ରେସଟି ସିଧାସଳଖ କମିଶନରେଟ ପୋଲିସକୁ ଦିଆଯିବ, ଯାହାଦ୍ୱାରା କି ତାର ପ୍ରବେଶ ଏବଂ ପ୍ରସ୍ଥାନ ପଥ ଯୋଉ ରହିବ ତା ଉପରେ ଫୋକସ କରାଯାଇପାରିବ। ଯେକୌଣସି ଆପାର୍ଟମେଣ୍ଟରେ ଯୋଉମାନେ କ୍ୟାମେରା ଲଗାଉଛନ୍ତି, ସେ ସବୁ ଗୁଡ଼ିକ କ୍ୟାମେରା ଗୁଡ଼ିକର ଆଇପି ଆଡ୍ରେସ ସେମାନେ ସିଧାସଳଖ ପୋଲିସ କମିଶନରକୁ ବା ଭୁବନେଶ୍ୱର ଡିସିପି କୁହନ୍ତୁ କିମ୍ବା କଟକ ଡିସିପି କୁହନ୍ତୁ, ସେମାନଙ୍କୁ ଦେବେ। ସେଥିପାଇଁ କି ଯିଏ ରହିଛନ୍ତି ଏସିପି କେ କେ ହରିପ୍ରସାଦ, ତାଙ୍କର ମୋବାଇଲ ନମ୍ବର ମଧ୍ୟ ଦିଆଯାଇଛି, ସେଥିରେ ଯୋଗାଯୋଗ କରିପାରିବେ। ଯଦି କୌଣସି ପ୍ରକାରର ଅସୁବିଧା ହଉଛି କିମ୍ବା କ୍ୟାମେରା ଲଗେଇବା ପାଇଁ ମନା କରାଯାଉଛି କିମ୍ବା କ୍ୟାମେରା ଲାଗୁନାହିଁ, କୌଣସି କାର୍ଯ୍ୟବଶତଃ ଏସବୁ ଜିନିଷ କାମ କରାଯାଇ ପାରୁନାହିଁ, ସେଥିପାଇଁ କି 7077798111 ନମ୍ବର ରହିଛି, ଯାହାକି କମିଶନରେଟ ପୁଲିସକୁ ଯୋଗାଯୋଗ କରିପାରିବେ ଏବଂ ହ୍ୱାଟ୍ସଆପରେ ମଧ୍ୟ ନିଜର ତଥ୍ୟ ଦେଇପାରିବେ। ତେବେ ବିଶେଷ କରିକି ଆପଣ ଦେଖିବେ, ଆପାର୍ଟମେଣ୍ଟରେ ପାଖାପାଖି 65 ଚୋରି ହେଇଥିବା ନେଇକି ଅଭିଯୋଗ ହେଇଛି। ବିଭିନ୍ନ ସମୟରେ ଡକାୟତ ମାନେ ପଶିକି ସୁନା ଗହଣା ଲୁଟି ନେଉଛନ୍ତି। ଆପାର୍ଟମେଣ୍ଟରେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ଅନେକ ସମୟରେ ପ୍ରଶ୍ନ ଉଠିଛି। ସୁରକ୍ଷା କର୍ମୀଙ୍କ ସମ୍ପୃକ୍ତିକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଏହା ଦିଗରେ ବର୍ତ୍ତମାନ ଯଦି ଦେଖିବା, ଯୋଉ 65 ମାମଲା ରୁଜୁ ହୋଇଥିଲା, ସେଥିରେ ପାଖାପାଖି 29 ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ଏଥିରେ ବାହାର ରାଜ୍ୟର ଲୁଟେରା ମାନେ ମଧ୍ୟ ଆସିକି ବିଭିନ୍ନ ସମୟରେ ଆତଙ୍କ ଖେଳାଉଛନ୍ତି। ଆପାର୍ଟମେଣ୍ଟର ସୁରକ୍ଷାକୁ ନେଇକି ପୁଲିସ କମିଶନର ଏବେ ଏହି ବୈଠକ କରିଛନ୍ତି ଏବଂ ଏଥିରେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯୋଉ ଥାନା ଅଧିକାରୀମାନେ ରହିଛନ୍ତି ସେମାନେ ସିଧାସଳଖ କୌଣସି କମ୍ପ୍ଲେନ ପାଇଲେ ଘଟଣାସ୍ଥଳକୁ ଯାଇକି ପୁରା ଘଟଣାର ସାଇଣ୍ଟିଫିକ ଇନକ୍ୱାରି କରିବେ। ୟା ଭିତରେ ଆନ୍ତରାଜ୍ୟ ଲୁଟେରାଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଏଭଳି ଯେମିତି କୌଣସି ସମସ୍ୟା ନ ଉପୁଜେ ବା ଏ ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ କି ଟୋଲ ଫ୍ରି ନମ୍ବର ଜାରି କରାଯାଇଛି।
ଓକେ, ଆପାର୍ଟମେଣ୍ଟ ଉପରେ ତୀକ୍ଷ୍ଣ ନଜର ପୋଲିସ ପକ୍ଷରୁ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।